ସୀମା ଟପିଲା କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଓ ଦୁର୍ବ୍ୟବହାର। କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସରେ ଯେଉଁ ବିନା ମାସ୍କ ପିନ୍ଧା ମହିଳା କନେଷ୍ଟବଳ ଅଛନ୍ତି, ନିଜକୁ କ'ଣ ଭାବୁଛନ୍ତି କି? ସୋସିଆଲ ମିଡିଆରେ ଏକ ପୋଷ୍ଟକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ମହିଳା ରିଜର୍ଭ ପୋଲିସ କନେଷ୍ଟବଳ ପିନୁ ନାୟକଙ୍କ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ସାମ୍ବାଦିକ ଭୀମସେନ ସେଠୀ ଖବର ସଂଗ୍ରହ କରିବାକୁ ଯାଇ ମହିଳା କନେଷ୍ଟବଳ ମାସ୍କ ପିନ୍ଧିନଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ଯାଇଥିଲେ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ସାମ୍ବାଦିକ ଭୀମସେନ ସେଠୀ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କନେଷ୍ଟବଳ ମାସ୍କ ପିନ୍ଧିନଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହି ଘଟଣାରେ ଖପା ହୋଇ ମହିଳା କନେଷ୍ଟବଳ ଉକ୍ତ ସାମ୍ବାଦିକଙ୍କ କଲରକୁ ଟାଣି ଅସଭ୍ୟ ଭାଷାରେ ଗାଳି ଦେବା ସହ ମାଡ଼ ମାରିଥିଲେ। ଘଟଣାକୁ ବିଜେପି ତୀବ୍ର ନିନ୍ଦା କରିବା ସହ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ଦାବି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ସେଠି ଆକ୍ଚୁଆଲି 7 ଦିନ ଧରି ଗୋଟେ ଦଳିତ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ତାର ଧାରଣା ରଖିଥିଲା। ସେ ଜାଗାକୁ ତାଙ୍କର ଖବର ମାନେ ସଂଗ୍ରହ କରିବା ପାଇଁ ଯାଇଥିଲେ। ତାପରେ ଦେଖିଲା ବେଳକୁ ସେଠି ଏସ୍ପି ଅଫିସରେ କାର୍ଯ୍ୟରତ ସେ ଯେଉଁ ପିନୁ ପଟ୍ଟନାୟକ ବୋଲି ଯେଉଁ କନେଷ୍ଟବଳ, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି, କିନ୍ତୁ ବିନା ମାସ୍କରେ ଥିଲେ। ସେଇ ଫଟୋ ଟିକେ ଉଠାଇ ଯିଏ ମାନେ ଆମର ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକ ଭାଇ ଯିଏ ଭୀମସେନ ସେଠୀ, ସେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଯେଉଁ ପୋଷ୍ଟଟା କରିବାର ଦେଢ଼ ଘଣ୍ଟା ପରେ ଏସ୍ପି ମହାଶୟ ଆସି ପହଞ୍ଚିଲେ। ତାପରେ ବିଜେପି ତାଙ୍କର ଆଲୋଚନା କରିକି ଫେରିବା ବେଳେ ଆମେ ତାଙ୍କ ବାଇଟ୍ ନେଇଥିଲୁ। ବାଇଟ୍ ନେବା ଭିତରେ ହଠାତ୍ ଗେଟ୍ ଭିତରେ ଯେଉଁ ପିନୁ ପଟ୍ଟନାୟକ ଥିଲେ, ଆମର ଯେଉଁ ସାମ୍ବାଦିକ ଭୀମସେନ ଦାସ ସେ ବାହାରେ ଥିଲେ ରୋଡ଼ ଉପରେ, କଟକ ଚାନ୍ଦବାଲି ମାନେ ଏନ୍ଏଚ୍ ଉପରେ। ହଠାତ୍ ସେଠୁ ଟାଣି ଆସି ଦୌଡ଼ି ଆସି କଲରକୁ ଧରି ତାକୁ ଘୋଷାଡ଼ି ନେଇଗଲେ। ନେଇଗଲା ପରେ ଢାଇ ଢାଇ ତାଙ୍କୁ ଚାପୁଡ଼ା ମାରିଲେ। ତାପରେ ଏମିତିକି ତାଙ୍କ ଅଫିସର ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନେ ମନା କରୁଥିଲେ ଯେ ରୁହ ରୁହ, କ'ଣ ହେଇଛି ବୁଝିବା, କିନ୍ତୁ ସେ ନ ମାନି ତାଙ୍କୁ ତାପରେ ତାପରେ ଚାପୁଡ଼ା ମାରି ଚାଲିଲେ। ଏଇଭଳି ମାରିଲା ପରେ ଏମିତିକି ସେ ରାସ୍ତା ଉପରକୁ ପଳେଇ ଆସିକି ପଳେଇ ଯିବା ପାଇଁ ବାହାରିଲା ମଧ୍ୟ ସେ ଗୋଡ଼େଇ ଗୋଡ଼େଇ ଯାଉଥିଲେ ତାକୁ ମାରିବା ପାଇଁ। ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ଲେଡ଼ି କନେଷ୍ଟବଳ ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ତାଙ୍କ ବର୍ଦ୍ଦିର ଗରମ ଦେଖାଉଛନ୍ତି, ସେ ବର୍ଦ୍ଦିର ଗରମ ତାଙ୍କୁ ଆମେ ଯେଉଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆମର ଦାବି ରହିଛି ତାଙ୍କୁ ସେ ବର୍ଦ୍ଦିରୁ ଉତାରି ଦିଆଯାଉ, ସେ ତାଙ୍କ ଖାକି ବର୍ଦ୍ଦିଟା ତାଙ୍କ ଦେହରୁ ଓହ୍ଲାଇ ଦିଆଯାଉ। ସେ ଯେଉଁ ଖାକି ବର୍ଦ୍ଦିର ଗରମ, ଯଦି ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ କହିଛି ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରିପାରିବେ, ତେଣୁ କରିକି କିଛି ଅସୁବିଧା ନାହିଁ। ସେ ଗୋଟେ ସଚେତନ କରିବା ପାଇଁ ପୋଷ୍ଟ କରିଥିଲା ଯେ ଆପଣମାନେ ନିଜେ ପୋଲିସର ପ୍ରଶାସନ ଅଧିକାରୀମାନେ ହେଇ ଯଦି ଆପଣମାନେ ନିୟମ ଭାଙ୍ଗିବେ, ତାହେଲେ ସାଧାରଣ ଜନତା ଏଠି କ'ଣ କରିବ? ଯଦି ତୁମର କିଛି ଅଭିଯୋଗ ଥିଲା, ସେ ଦୋଷ ଯଦି ସେ କିଛି ଦୋଷ କରିଥିଲା, ଆପଣ ଥାନାରେ ଅଭିଯୋଗ କରିପାରିଥାନ୍ତେ ଥାନାରେ। ତ ଆପଣ ସାଙ୍ଗେ ସାଙ୍ଗେ ଅଭିଯୋଗ ନ କରି ଡାଇରେକ୍ଟ ତାକୁ ମାନେ ଯେଉଁ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ଘୋଷା ଟାଣି ମାରୁଛନ୍ତି। ଯଦି ଏଠି ଗୋଟେ ସାମ୍ବାଦିକ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ତାର ନାହିଁ, ତାହେଲେ ଏଠି ସାଧାରଣ ଲୋକଙ୍କର ସୁରକ୍ଷା କିଏ ଦେବ? କେନ୍ଦ୍ରାପଡ଼ାରେ ଆଇନ ନାହିଁ। ଏତେ ଏତେ ଘଟଣା ଘଟୁଛି, ଏପର୍ଯ୍ୟନ୍ତ କୌଣସି ପୋଲିସ ଗୋଟେ ଘଟଣାକୁ ତାର ଶେଷ ପର୍ଯ୍ୟାୟରେ ପହଞ୍ଚେଇ ପାରୁନି, କିନ୍ତୁ ଗୋଟେ ସାମ୍ବାଦିକ ଯଦି କିଛି ପୋଷ୍ଟ କରିଦେଉଛି, ତାକୁ ଆକ୍ରୋଶମୂଳକ ଭାବେ ତାକୁ ମାରୁଛନ୍ତି। ତା ମାନେ ଏଠୁ ଜଣାପଡ଼ୁଛି ଏଇ ଯେଉଁ ଆଇନ କେବଳ ସାମ୍ବାଦିକଙ୍କ ଉପରେ ସେମାନେ ଦେଖାଉଛନ୍ତି ତାଙ୍କର ଯେଉଁ ମାନେ ଦବଙ୍ଗଗିରି, ତାଙ୍କୁ ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ।
ଏଠି କଲେକ୍ଟର ଅଫିସରେ ଭିସି ପରେ ଯେଉଁ ଟିକେ ଗୋଟେ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା, ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ବିଷୟରେ ଆପଣମାନେ 5 ଜଣ ବିଧାୟକଙ୍କ ଅବଗତ କରେଇଥିଲେ ଏବଂ ଆପଣମାନେ ଚାହିଁଥିଲେ, ଅପେକ୍ଷା କରିଥିଲେ, ନିଶ୍ଚିତ ଭାବରେ ସେ ପ୍ରଶାସନ ସହିତ କଥାବାର୍ତ୍ତା କରି ଏ ବିଷୟରେ କିଛି ଏହାର ଆଶୁ ସମାଧାନ, ସବୁଦିନିଆ ଗୋଟେ ଟେମ୍ପୋରାରୀ ନୁହେଁ, ସବୁଦିନିଆ କିଛି ସମାଧାନ କରିବାର ବ୍ୟବସ୍ଥା କରିବେ। ତେଣୁ 5 ଜଣ ଯାକ ବିଧାୟକ କେବଳ ଆପଣଙ୍କ କଥା କହିବା ପାଇଁ ଏକତ୍ରିତ ହୋଇ କଲେକ୍ଟରଙ୍କ ଏଠି ରେସିଡେନ୍ସ ଅଫିସକୁ ଆସିଲେ, କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି ଏ ବିଷୟରେ। ଏବଂ
ଆପଣ ମଧ୍ୟ ଥିଲେ, କ'ଣ ଆଲୋଚନା ହେଇଛି?
ନାଇଁ, ଆଲୋଚନା ଆପଣମାନଙ୍କର କମ୍ପ୍ଲେନଟାକୁ ସେଠି ଉପସ୍ଥାପନ କରାଗଲା।
ଦୁଇଟି ଦାବି ଥିଲା।
ଆପଣ
ଦୁଇଟି ଦାବି ଥିଲା। ଗୋଟିଏ ହେଉଛି ଏସ୍ପିଙ୍କୁ ନିଲମ୍ବିତ କରାଯାଉ, ଆଉ ଯୋଉ ଲେଡି କନଷ୍ଟେବଳ ମାଡ଼ ମାରିଛନ୍ତି ତାଙ୍କୁ ନିଲମ୍ବନ ସହିତ ଗିରଫ ଯାଉ।
ନା।
ଟିକେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ଆମେ ସେ ଦାବିଟି ଆମେ କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛୁ ଆଉ ଆଲୋଚନା କରିକିନା କରିବୁ।
6 ଦିନ ଦେଖୁଛି ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି, ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ, କେନ୍ଦ୍ରାପଡ଼ାରେ ଯିଏ ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡ଼ିଜ୍ କନେଷ୍ଟବଳ ମାସ୍କ ପିନ୍ଧୁନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ କହୁଛି ମାସ୍କ ହେଉଛି ଜରୁରୀ, ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯେଉଁଠି ମାସ୍କ ଟିକେ ଗଳି ପଡ଼ୁଛି, ମାସ୍କ ପିନ୍ଧୁନି, ତାଙ୍କୁ ପୋଲିସ ପ୍ରଶାସନ ଫାଇନ୍ କାଟୁଛି। କିନ୍ତୁ ସେଠି ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ, ମୁଁ ସେ ଫଟୋଟାକୁ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ ମହିଳାଟି ମୋତେ ଦେଖିଥିଲେ ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସମ୍ପୂର୍ଣ୍ଣ ହେଲା, ଏଠି ଶତାଧିକ ସାମ୍ନାରେ ମୋତେ ହଠାତ୍ ମୋ କଲର୍କୁ ଧରିକିରି ଚାପୁଡ଼ା ମାରିଲେ ଏବଂ ମୋର ଗୋଟେ ସୁନା ଚେନ୍ ବେକରେ ଥିଲା, କେଉଁଠି ପଡ଼ିଛି, କିଏ ନେଇଛି ମୁଁ ଜାଣିନି। ବର୍ତ୍ତମାନ ସେ ମୋର ବହୁତ ମାନସିକ ଦୁର୍ବଳ ଅଛି ଆଉ ମୋତେ ନ୍ୟାୟ ଦିଆଯାଉ, ଆଉ ନ୍ୟାୟ ନ ମିଳିଲେ ମୁଁ ଏଇଠି ଆତ୍ମାହୁତି ଦେବି। ମୁଁ ଚାହୁଁଛି ଏ ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ। ସେ ମ୍ୟାଡ଼ାମ୍ ଯେଉଁ ରାଜରାସ୍ତାରେ ମୋତେ ମାରିଛନ୍ତି, ମୁଁ ଜଣେ ଦଳିତ ପରିବାରର ଏବଂ ମୋର ଯେଉଁ ମାନହାନି ହେଇଛି ତାର କ୍ଷତିପୂରଣ ସେ ମୋତେ ଦେଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ।
ବିଧାୟକ କଥାବାର୍ତ୍ତା ହେଲୁ ଏବଂ ଆପଣ
ଆଜ୍ଞା, କିଏ ପ୍ରତିନିଧି, କିଏ କିଏ ଥିଲେ? କିଏ କିଏ?
ଆପଣଙ୍କ ପ୍ରତିନିଧି ଥିଲେ କିଏ କିଏ?
ସମସ୍ତଙ୍କ ଆଗରେ ପ୍ରତିକ୍ରିୟା ରଖନ୍ତୁ।
କାହା ଆଗରେ ରଖୁଛନ୍ତି? ତେଣୁକରି ଆମେ ଜିଲ୍ଲାପାଳଙ୍କୁ ସମସ୍ତେ 5 ଜଣ
ପ୍ରତିନିଧି କଣ, 2 ଜଣ ଗଲେ ପ୍ରତିନିଧି।
ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ ସେଟାକୁ ପ୍ରଶାସନ। ସେଇଥିପାଇଁ ତ ବିଧାୟକମାନେ ଆପଣଙ୍କ ଅଭିଯୋଗ ଶୁଣିଲେ ଏବଂ ବିଧାୟକ ଆପଣଙ୍କ ଅଭିଯୋଗକୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ଥୋଇଲେ ଏବଂ ଜିଲ୍ଲାପାଳଙ୍କୁ ସେଇ କଥାଟା କହିଲେ। ଆମେ 5 ଜଣ ରୁହନ୍ତୁ ଆଜ୍ଞା, ଆମେ 5 ଜଣ ଯାକ ଆପଣଙ୍କୁ ସେ କଥାଟା କହିଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ କଥା ବୁଝିବେ।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।